ରାଜ୍ୟରେ ବେଆଇନ ନିଶା କାରବାରକୁ ମୂଳୋତ୍ପାଟନ କରିବା ଉପରେ ବେଶ୍ ଗୁରୁତ୍ୱ ଦେଇଛି ରାଜ୍ୟ ପୋଲିସ। ବିଶେଷକରି ବ୍ରାଉନସୁଗାର ସହ ଗଞ୍ଜେଇ ଚୋରାଚାଲାଣ ରୋକିବା ଦିଗରେ ଚଳିତ ବର୍ଷ ବିଶେଷ ସଫଳତା ପାଇଛି ରାଜ୍ୟ ପୋଲିସ ବିଭାଗ। ଗଞ୍ଜେଇ ଜବତ କରିବା କ୍ଷେତ୍ରରେ ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର 30 ମଧ୍ୟରେ, ଅର୍ଥାତ୍ 9 ମାସରେ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହା ଏକ ରେକର୍ଡ କରିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଗଞ୍ଜେଇକୁ ଜବତ କରିଥିଲା ରାଜ୍ୟ ପୋଲିସ। ଏହାକୁ ଜବତ କରିବାରେ ବିଭିନ୍ନ ଜିଲ୍ଲାର ପୋଲିସ, ଏସଟିଏଫ୍ ଏବଂ କ୍ରାଇମବ୍ରାଞ୍ଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ତେବେ ପୂର୍ବରୁ ଖବର ଆଧାରରେ ପୋଲିସ ଗଞ୍ଜେଇ ଜବତ କରୁଥିବା ବେଳେ ପୋଲିସ ନିଜର ଇଣ୍ଟେଲିଜେନ୍ସକୁ ଅଧିକ କ୍ରିୟାଶୀଳ କରିଛି। ତାହାଛଡ଼ା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବିର ସହାୟତା ନେଇ ଇସ୍ରୋ ଏଜେନ୍ସି ମାଧ୍ୟମରେ ସ୍ୟାଟେଲାଇଟ୍ ମ୍ୟାପିଂକୁ ଗଞ୍ଜେଇ ଜବତରେ ଅସ୍ତ୍ର କରିଛି ରାଜ୍ୟ ପୋଲିସ। କେବଳ ଗଞ୍ଜେଇ ଜବତ ନୁହେଁ, ଏହାକୁ ଚୋରାଚାଲାଣ କରୁଥିବା ନିଶା ବେପାରୀଙ୍କ ଆର୍ଥିକ ସ୍ଥିତି, ଗଞ୍ଜେଇ କାରବାର ପାଇଁ ହୋଇଥିବା ଷଡ଼ଯନ୍ତ୍ର ଏବଂ ଏସବୁ ପଛରେ ଥିବା ମାଫିଆଙ୍କ ବାବଦରେ ମଧ୍ୟ ପୋଲିସ ବ୍ୟାପକ ଭାବେ ଖୋଳତାଡ଼ ମଧ୍ୟ କରୁଛି ବୋଲି କହିଛନ୍ତି ପୋଲିସ ଡିଜି।
ପୁଲିସ ଷ୍ଟେସନ ଏବଂ ଅନ୍ୟ ଆଡମିନିଷ୍ଟ୍ରେଟିଭ ସେଣ୍ଟର୍ସ, ମୋଷ୍ଟଲି ଆପଣ ଜାଣିଛନ୍ତି ସେ ସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ, ସେ କଲ୍ଟିଭେସନକୁ ରୋକିବା ପାଇଁ ବି ଲାଗି ଆରମ୍ଭରେ କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମର ଯେ ଇସ୍ରୋ ଅଛି, ତାର ଗୋଟେ ପୁରୁଣା ପ୍ରୋଗ୍ରାମ, ସେଥିପାଇଁ ପପି କଲ୍ଟିଭେସନର ମ୍ୟାପିଂ ଗୋଟେ ଷ୍ଟେବିଲାଇଜ୍ ହେଇଯାଇଛି। ଯେଉଁ ସଂସ୍ଥାରେ ମୁଁ ପୂର୍ବରେ ଡିଜି ଥିଲି, ଏନସିବିରେ କାମ ହୁଏ ପପି କଲ୍ଟିଭେସନ୍। 10 ବର୍ଷ ସେ ପପି କଲ୍ଟିଭେସନର ଗୋଟେ ସାଟେଲାଇଟ୍ ମ୍ୟାପିଂର ସ୍କିମ୍ ଅଛି। Now that scheme is very good. They are able to map poppy with very good pinpointed precision.
ତେବେ କୋରାପୁଟ ଜିଲ୍ଲାରୁ ସର୍ବାଧିକ ଗଞ୍ଜେଇ ଜବତ ହେଉଥିବା ବେଳେ ମାଲକାନଗିରି, ଗଜପତି ସମେତ ଅନ୍ୟାନ୍ୟ ସ୍ଥାନରୁ ଗଞ୍ଜେଇ ଜବତ କରିଛି ରାଜ୍ୟ ପୋଲିସ। କେବଳ ଗଞ୍ଜେଇ ନୁହେଁ, ଅନ୍ୟାନ୍ୟ ନିଶା କାରବାରକୁ ରୋକିବା ପାଇଁ ତଥା ଏହାର ତଦନ୍ତକୁ ବ୍ୟାପକ କରିବା ପାଇଁ ପୋଲିସ ଡିଜି ଅନ୍ୟ ଚାରି ରାଜ୍ୟ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ପୋଲିସ ଡିଜିଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ହେଲେ ନିଶା କାରବାର କରୁଥିବା ଅଭିଯୁକ୍ତ ଓ ବହୁ ମାଫିଆମାନଙ୍କୁ ଗିରଫ କରିଥିବା ବେଳେ ମହିଳାମାନଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜାଣିପାରିଛି ପୋଲିସ। ବିଶେଷ କରି ଯୁବବର୍ଗ ଓ ନାବାଳକମାନଙ୍କୁ ତାଲିମ ଦିଆଯାଇ ଏହି ବେଆଇନ କାମରେ ସାମିଲ କରାଯାଉଛି ବୋଲି ସୂଚନା ଦେଇଛି ପୋଲିସ। ନିଶା କାରବାରକୁ ନେଇ ଏକ ବଡ଼ ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ ବିଭାଗ। ରାଜ୍ୟରେ ନିଶା କାରବାର ଦିନକୁ ଦିନ ବଢୁଥିବା ବେଳେ ଏହାର ସମ୍ପୂର୍ଣ୍ଣ ମୂଳପୋଛ କେବେ ହେଉଛି, ତାହା ଆଗକୁ ହିଁ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।